ଦୁର୍ବଳ ହେଉଛି ବିଜେଡି, ବିଳିବିଳେଇ ହେଉଛନ୍ତି ନବୀନ। ହାରିବା ପରେ ମନେ ପଡୁଛି ଲୋକଙ୍କ କଥା। ବିଜେଡି ସୁପ୍ରିମୋ ଆପଣାଇଛନ୍ତି ନୂଆ ଷ୍ଟ୍ରାଟେଜି। ଗଣେଶ ପୂଜା ମଣ୍ଡପ ବୁଲି କରିଛନ୍ତି ନିଜର ପାୱାର ଶୋ। ଯିଏ ଦିନେ ବିଧାନସଭା ଯାଉନଥିଲେ, ସେ ପୁଣି ଗଣେଶ ପୂଜା ମଣ୍ଡପ ବୁଲି କରୁଛନ୍ତି ପାୱାର ଶୋ। ନିର୍ବାଚନ ବିପର୍ଯ୍ୟୟ ଓ ବିଜେଡିରେ ଦଳୀୟ କନ୍ଦଳ ବଢ଼ିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେଡି ସୁପ୍ରିମୋ। କେମିତି ସଂଗଠନକୁ ଜାବୁଡ଼ି ରଖିବେ, ତାକୁ ନେଇ ବିଳିବିଳେଇ ହେଉଛନ୍ତି। ସେଥିପାଇଁ ମୁଣ୍ଡକୁ ଜୁଟୁଛି ନୂଆ ନୂଆ ପ୍ଲାନ୍। ତେଣୁ ପୁଣି ଓଡ଼ିଶାବାସୀଙ୍କୁ ନିଜର ପତିଆରା ଦେଖାଇବା ପାଇଁ ଗଣେଶ ପୂଜାରୁ ଲୋକଙ୍କ ପାଖକୁ ଯିବା ଆରମ୍ଭ କରିଦେଇଛନ୍ତି ନବୀନ, ଯାହାକୁ ଦଳୀୟ ନେତା ପ୍ରଚାର ପ୍ରସାର କରି ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ନବୀନଙ୍କ ଲୋକପ୍ରିୟତା ଏବେ ବି ବଜାୟ ରହିଛି। ସେପଟେ ବିଜେପି କହିଛି, ପରାଜୟ ପରେ ନବୀନଙ୍କର ଲୋକଙ୍କ କଥା ମନେ ପଡ଼ିବା ଦୁର୍ଭାଗ୍ୟଜନକ। ହୁଗୁଳିଛି ସଂଗଠନ, ଚିନ୍ତାରେ ନବୀନ। ଆସ୍ଥା ହରାଉଛନ୍ତି ଜନପ୍ରତିନିଧି ଓ ନେତା। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ପରେ ନବୀନ ଆପଣାଇଛନ୍ତି ନୂଆ ଷ୍ଟ୍ରାଟେଜି ଆଉ ଓହ୍ଲାଇଛନ୍ତି ମଇଦାନକୁ। ନିକଟରେ ଗଣେଶ ପୂଜା ସନ୍ଧ୍ୟାରେ ଭୁବନେଶ୍ୱର 3 ନିର୍ବାଚନ ମଣ୍ଡଳୀରେ ଗଣେଶ ପୂଜା ମଣ୍ଡପ ବୁଲିଥିଲେ ନବୀନ, ଆଉ ଏକାମ୍ରରେ ବି ପାୱାର ଶୋ କରିଥିଲେ, ଯାହାକୁ ବିଜେଡି ନେତାମାନେ ନିଜ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି ପ୍ରଚାର ବି କରିଥିଲେ। ସେପଟେ ନବୀନ ନିକଟରେ ଘନ ଘନ ବୈଠକ ବି କରୁଛନ୍ତି। ମହିଳା, ଛାତ୍ର, ସଂଖ୍ୟାଲଘୁ ସଂଗଠନ ବୈଠକରେ ଯୋଗଦେଇ ବାର୍ତ୍ତା ଦେବା ସହ ନବୀନ ନିବାସରେ ପଞ୍ଚାୟତ ପ୍ରତିନିଧି, ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କୁ ଭେଟୁଛନ୍ତି। ତେବେ ନିୟମିତ ବିଧାନସଭା ଯାଉନଥିବା ନବୀନ କାହିଁକି ଏବେ ନିଜେ ପାଦ କାଢ଼ିବାକୁ ବାଧ୍ୟ ହେଲେ? କୁହାଯାଉଛି, ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେଡି ସୁପ୍ରିମୋ ଆପଣାଇଛନ୍ତି ନୂଆ ରଣନୀତି। 24 ବିପର୍ଯ୍ୟୟ ପରେ ସଂଗଠନକୁ ମଜବୁତ କରିବା ହେଉଛି ନବୀନଙ୍କ ମୂଳ ଲକ୍ଷ୍ୟ। ମାତ୍ର ଦଳ ଭିତରର ଗୋଷ୍ଠୀ କନ୍ଦଳ ଦଳକୁ ବେଶୀ କ୍ଷତାକ୍ତ କରୁଛି। ତେବେ ବିଜେଡି ସୁପ୍ରିମୋଙ୍କ ଏଭଳି ଆଭିମୁଖ୍ୟକୁ ବିଜେପି କଡ଼ା ଭାଷାରେ ସମାଲୋଚନା କରି କହିଛି, ସତ୍ତାରୁ ଯିବା ପରେ ନବୀନ ବାବୁ ଏବେ ପୂରା ଭୟଭୀତ ହୋଇପଡ଼ିଛନ୍ତି। ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ ଓ ବିଜେଡିର ପୂର୍ବତନ ବିଧାୟକ ଅଶୋକ ପଣ୍ଡା। ଅପରପକ୍ଷେ ବିଜେଡିରେ ଯେ ଏବେ ସବୁ ଗୋଳମାଳିଆ, ତାହା କାହାକୁ ବା ଅଛପା ନାହିଁ। ଏହାକୁ ନେଇ ଦଳ ଭିତରୁ ବି ସ୍ୱର ଉଠିଲାଣି। ତେବେ ବରିଷ୍ଠ ବିଜେଡି ନେତା ଅମର ଶତପଥୀ କହିଥିଲେ ଯେ ଅନ୍ୟ ବ୍ୟକ୍ତିବିଶେଷ ଦଳ ଛାଡ଼ିବା ଭିନ୍ନ, କିନ୍ତୁ ସାଂସଦମାନେ ଦଳ ଛାଡ଼ିଲେ ପ୍ରଭାବ ସଂଗଠନ ଉପରେ ନିଶ୍ଚିତ ପଡ଼ିବ। ସେପଟେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଦଳ ଏବେ ଦିଶାହୀନ, ଆଉ ଏହି ନୂଆ ଷ୍ଟ୍ରାଟେଜି ଦ୍ୱାରା ବାର୍ତ୍ତା ଦେବାକୁ ଚାହୁଁଛି ଯେ ନବୀନଙ୍କ ଲୋକପ୍ରିୟତା ଏବେ ବି ଅତୁଟ ରହିଛି। ଆସନ୍ତା ମାସରେ ବିଜେଡି ଜନସମ୍ପର୍କ ଯାତ୍ରା ଆରମ୍ଭ କରିବାକୁ ଯାଉଛି, ଆଉ ସକ୍ରିୟ ଭାବେ ନବୀନ ବି ଏଥିରେ ସାମିଲ ହେବେ। ତେବେ ଦେଖିବାର କଥା, ବିଜେଡିର ଏହି ଥିଓରି ଦଳକୁ କେତେ ସଂଗଠିତ କରି ରଖିପାରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।